ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ପ୍ରାଣୀ ଅଣ୍ଡା ସହିତ କ୍ଷୀର ମଧ୍ୟ ଦେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ଘୁଷୁରୀ, option C platypus, option D ମୟୂର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ଲାଟିପସ୍। ତ ଫ୍ରେଣ୍ଡସ୍, ପ୍ଲାଟିପସ୍ ଅଣ୍ଡା ସହିତ କ୍ଷୀର ମଧ୍ୟ ଦେଇଥାଏ। ପ୍ରଶ୍ନ ନମ୍ବର 2, ଅଶୋକ ଚକ୍ରରେ କେତୋଟି ଅର ଥାଏ? ଅପସନ୍ ଏ 24ଟି ଅର, ଅପସନ୍ ବି 21ଟି ଅର, ଅପସନ୍ ସି 22ଟି ଅର, ଅପସନ୍ ଡି 28ଟି ଅର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 24ଟି ଅର। ତ ଫ୍ରେଣ୍ଡସ୍, ଅଶୋକ ଚକ୍ରରେ 24ଟି ଅର ରହିଥାଏ। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ହିଁ ସିଏ ମରିଯାଇଥାଏ? ଅପସନ୍ ଏ ଘରଚଟିଆ, ଅପସନ୍ ବି କାଉ, ଅପସନ୍ ସି ବତକ, ଅପସନ୍ ଡି ଟିଟୋନି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଟିଟୋନି। ତ ଫ୍ରେଣ୍ଡସ୍, ଟିଟୋନି ପକ୍ଷୀକୁ ଛୁଇଁବା ମାତ୍ରେ ହିଁ ସିଏ ମରିଯାଇଥାଏ। ପ୍ରଶ୍ନ ନମ୍ବର 4, କେଉଁ ଦେଶର ଲୋକମାନେ ସବୁଠୁ ଅଧିକ ପୁସ୍ତକ ପଢ଼ିଥାନ୍ତି? Option A Bharat, option B America, option C ଚୀନ, ଅପସନ୍ ଡି ଆଇସଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଆଇସଲ୍ୟାଣ୍ଡ ଦେଶର ଲୋକମାନେ ସବୁଠୁ ଅଧିକ ପୁସ୍ତକ ପଢ଼ିଥାନ୍ତି। ପ୍ରଶ୍ନ ନମ୍ବର 5, ମନୁଷ୍ୟର ମସ୍ତିଷ୍କରେ କେତେ ପରସେଣ୍ଟ ପାଣି ରହିଥାଏ? Option A 20%, option B 40%, option C 60%, option D 80%। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 80%। ତ ଫ୍ରେଣ୍ଡସ୍, ମନୁଷ୍ୟର ମସ୍ତିଷ୍କରେ 80% ପାଣି ରହିଥାଏ। ପ୍ରଶ୍ନ ନମ୍ବର 6, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? Option A Ashadha, option B Magh, option C Kartik, option D Phalgun. ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.